ହେଲା ରେ ଭାଇ, ଇଏ କ'ଣ ହେଲା? ଆରେ ଭାଇ, ଇଏ କାଲି ଲିକୁ ଦାସକୁ ଗାଳି ଦଉ ଦଉ ଇଏ କ'ଣ ଆଜି ବିଜେପିକି ଆସିଲାଣି? ହେ ଭାଇ, ଇଏ କି ଅବସ୍ଥା, ଇଏ କି ଅବସ୍ଥା! ଦେଖ ଏ ଭାଇ, ଦେଖ ଏ ଭାଇ, ଦେଖ। ଏ କାଲି ସକାଳେ ଇଏ ଲିକୁ ଦାସକୁ ଗାଳି ଦେଉଥିଲା ଭାଇ, ଆଜି ଏକଲା ବିଜେପିରେ ପତାକା ପକେଇ ଫଟୋ ଉଠେଇ ଗଲାଣି, ମୁଁ ବିଜେପି ଯାଉଥିଲି, ମୋତେ ଅଟକେଇ ଦେଲେ। ଆରେ ଭାଇ, ଇଏ କି ଦୋଷ? ଇଏ କ'ଣ କିସ ହେଲା? ହେ ପ୍ରଭୁ, ଇଏ କ'ଣ ହେଲା? ହେଇଗେ ଭାଇ, ଦେଖ ଏ, ଦେଖ ଟିକେ ଫଟୋଟାକୁ ଟିକେ ଦେଖ। ଏ ମୋତେ ଭାଇ ଦେଖ, ଏ ଭାଇ ଦେଖ। ମୁଁ ସତ କଥା ଭାଇ, ଇଏ କାଲି ବିଜେପି କି ତା ମା ଭଉଣୀ ଗୋଟେ ସୁଧି ଦେଉଥିଲା ସକାଳୁ ସଞ୍ଜ ପର୍ଯ୍ୟନ୍ତ। ଆଜି ଦେଖିଲା ବେଳକୁ କ'ଣ ବିଜେପି କାନ୍ଧ ପକେଇକି ଏଇଠି କହିଲାଣି, ମୁଁ ବିଜେପି ଯାଉଥିଲି, ଅଟକେଇ ଦେଲେ। ଭଗବାନ ଜାଣନ୍ତି ଭାଇ, ବିଜେପି କି ଯାଉଥିଲେ କି ଏଆଇ ଭିଡ଼ିଓ ମୁଁ ଜାଣିନି ଆଜ୍ଞା। କିନ୍ତୁ ଭିଡ଼ିଓଟା ଦେଖି ମୋତେ ଗୋଟେ ବହୁତ ମାନେ ହସ ଲାଗୁଛି ଯେତିକି, ଦୁଃଖ ବି ସେତିକି ଲାଗୁଛି। କାହିଁକି ନା ଇଏ ଜୟଦେବ ଲେଙ୍କା କାଲି ବିଜେପିର ବିଧାୟକକୁ ଲିକୁ ଦାସକୁ ଝୁଙ୍କେ ସୁଧୁଥିଲା, ଖଣି ମାଫିଆ, ଖଣି ଚୋର ସବୁ କହୁଥିଲା। କିନ୍ତୁ ଦେଖିଲା ଆଜି କାନ୍ଧର ଗାମୁଛା ପକେଇକି ଆଜି। ଏ ପ୍ରଭୁ ରକ୍ଷା କର। ଏ କଳିଯୁଗ ଏ ଭାଇ, ଏ କଳିଯୁଗ। ସେପଟର ରାମ ରାମ, ଏପଟର।